ଯାଜପୁର ଜିଲ୍ଲା ବରୀ ଏବଂ ରସୁଲପୁର ବ୍ଲକରେ ମଧ୍ୟ ପଞ୍ଚମ ପର୍ଯ୍ୟାୟରେ ଭୋଟ ହେବ। ଏଥିପାଇଁ ସରିଛି ପ୍ରଚାର। ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ଆଶାୟୀ ପ୍ରାର୍ଥୀ ନିଜର ଗୋଟି ଚାଳନା କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ କୁମ୍ଭିରିଆପାଳ ପଞ୍ଚାୟତରେ ଏଥର ସରପଞ୍ଚ ପଦବୀ ପାଇଁ ମୋଟ 4 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଅବସରପ୍ରାପ୍ତ ଯବାନଙ୍କ ପତ୍ନୀ ସୁନିତା ପରିଡ଼ା, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ସ୍ୱାମୀ ନାଲୁ ପରିଡ଼ା ଦେଢ଼ ବର୍ଷ ତଳେ ଭାରତୀୟ ସେନାବାହିନୀରୁ ଅବସର ନେଇ ଅଞ୍ଚଳବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବନ୍ୟା ସମୟରେ ପ୍ରପୀଡ଼ିତ ଲୋକଙ୍କ ସେବା କରି ପ୍ରଶଂସନୀୟ ହୋଇପାରିଛନ୍ତି। ସେହିପରି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ହରପ୍ରିୟା ସାହୁ, ଅନ୍ୟତମ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅନୁସୂୟା ସାହୁ ଏବଂ ବନୋଜିନୀ ମଲ୍ଲିକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସନ୍ତା 24 ତାରିଖରେ ଏଠାରେ ହେବ ଭୋଟ ଗ୍ରହଣ। ଆବାସ ଗୃହ ଏବଂ ପାନୀୟ ଜଳ ସମସ୍ୟାକୁ ମୁଦ୍ଦା କରିଛନ୍ତି ବିରୋଧୀ ପ୍ରାର୍ଥୀ, ଯାହାକୁ ଆଧାର କରି ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ।